ନମସ୍କାର। ଆପଣ ଯଦି ଫେସବୁକ୍ରୁ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣ ଗୋଟେ ଫେସବୁକ୍ ଆଇଡ଼ି ଥିବା ଦରକାର ଏବଂ ଫେସବୁକ୍ରେ ଯଦି ପେଜ୍ ଅଛି, ଆହୁରି ଭଲ କଥା। ଫେସବୁକ୍ ଆଇଡ଼ିଟିକୁ ଆପଣ ପବ୍ଲିକ୍ କରିବାକୁ ହେବ ଏବଂ ସେଇ ଫେସବୁକ୍ ଆଇଡ଼ିରେ ଆପଣ ଫେସବୁକ୍ ଆଇଡ଼ି ପ୍ରଫେସନାଲ୍ ଡ୍ୟାସବୋର୍ଡ଼ରେ କନଭର୍ଟ କରିବାକୁ ପଡ଼ିବ। ପ୍ରଫେସନାଲ୍ ଡ୍ୟାସବୋର୍ଡ଼ରେ କନଭର୍ଟ କଲେ ଆପଣଙ୍କର ଯେଉଁ ଫ୍ରେଣ୍ଡ ଥିବେ, ତା ଫଲୋଅର୍ରେ କନଭର୍ଟ ହେଇଯିବେ। ଏହାଛଡ଼ା ଆପଣଙ୍କ କିଛି ୱିକଲି ଚ୍ୟାଲେଞ୍ଜ ମିଳିବ, ଯାହାକି ଆପଣ ଫେସବୁକ୍ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ। ସେଠି କିପରି ଅନ୍ କରିବେ ଆଉ ଅନ୍ କରିବା ଦ୍ୱାରା ଆପଣଙ୍କର ବେନିଫିଟ୍ କ'ଣ ହେବ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ଚାଲନ୍ତୁ, ଆମେ ଆଲୋଚନା କରିବା କିପରି ତାହାକୁ ଅନ୍ କରନ୍ତି। ଚାଲନ୍ତୁ।
କରିପାରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଫେସବୁକ୍ ଆଇଡ଼ି ଥିବା ଦରକାର କିମ୍ବା ଗୋଟେ ଫେସବୁକ୍ ପେଜ୍ ଥିବା ଦରକାର। ମୁଁ ଏଠି ଗୋଟେ ଫେସବୁକ୍ ଆଇଡ଼ି ଓପନ୍ କରିକି ତୁମକୁ ଦେଖାଉଛି। ଏ ଆଇଡ଼ିଟାର ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଅନ୍ ଅଛି। ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଅନ୍ ଅଛି, ଏ ଦେଖିପାରୁଥିବେ ଆପଣ, ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଅନ୍ ଅଛି। ଏଇ ତୁମକୁ ଯଦି ଫେସବୁକ୍ରୁ ପଇସା ଇନକମ୍ କରିବାର ଅଛି, ତାହେଲେ ତୁମ ଆଇଡ଼ିରେ ପ୍ରଥମେ ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଅନ୍ କରିବାକୁ ହେବ। ସେଥିପାଇଁ ତୁମକୁ ଏଇଠି ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ତୁମକୁ ଦେଖାଉଛି, ଦେଖ, ମୋର ଏଇଟା ଅନ୍ ଅଛି, ସେଥିପାଇଁ ଦେଖାଉଛି ଟର୍ନ ଅଫ୍ ପ୍ରଫେସନାଲ୍ ମୋଡ଼୍, ମାନେ ମୋର ଅନ୍ ଅଛି, ଅଫ୍ କରିବା ପାଇଁ କହୁଛି। ସେଟାକୁ ତୁମକୁ ପ୍ରଥମେ ଅନ୍ କରିବାକୁ ହେବ। ଅନ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ମୋର ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଅନ୍ ଅଛି। ଏଇଠି ଆପଣ ଯେଉଁ ଫ୍ରେଣ୍ଡସ୍ ଲେଖା ହେଇଥିବ, ଆଡ଼୍ ଫ୍ରେଣ୍ଡ ଲେଖା ହେଇଥିବ, ଏଇଟା ତୁମର ଫଲୋଅର୍ରେ କନଭର୍ଟ ହେଇଯିବ। ତାର ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଯେତେବେଳେ ତୁମେ ଓପନ୍ କରିବ, ପ୍ରଫେସନାଲ୍ ଡ୍ୟାସବୋର୍ଡ଼ ଓପନ୍ କଲେ ଆପଣଙ୍କୁ ଏହିପରି କିଛି ଦେଖାଯିବ। ଏଇଠି ଦେଖନ୍ତୁ, ସେ ୱିକଲି କିଛି ଆପଣଙ୍କୁ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ପାଇଁ କହିବ। ମୋର ଦେଖନ୍ତୁ, ଏଇଠି ଦେଖ, ଆଉ 9% ଅଛି କମ୍ପ୍ଲିଟ୍ ହେବା ପାଇଁ। ୱିକଲି ଚ୍ୟାଲେଞ୍ଜ ପ୍ରୋଗ୍ରେସ୍ ଲେଖା ହେଇଛି। ସେ ୱିକଲି ଚ୍ୟାଲେଞ୍ଜ ପ୍ରୋଗ୍ରେସ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି ସେ ତୁମକୁ ୱିକଲି କିଛି ଚ୍ୟାଲେଞ୍ଜ ଦେବ କମ୍ପ୍ଲିଟ୍ କରିବା ପାଇଁ। ଯେପରି ଦେଖିପାରୁଥିବେ, ମୋତେ ଗୋଟେ ଚ୍ୟାଲେଞ୍ଜ ଦେଇଥିଲା, ମୁଁ ଏକୁ କମ୍ପ୍ଲିଟ୍ କରିଛି। ଆଉ ମୋର ଦରକାର 9ଟା ଫଲୋଅର୍ ହେଲେ ଏଇଟା ଏଇ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ହେଇଯିବ। ଏପରି ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା ଦ୍ୱାରା ଆପଣଙ୍କର ଫେସବୁକ୍ ଗ୍ରୋ ହେବ, ମାନେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏହିପରି କରିବା ଦ୍ୱାରା ତାପରେ ଆପଣଙ୍କୁ ଫେସବୁକ୍ କିଛି ଟୁଲ୍ ଦେବ। ସେ ଟୁଲ୍ ସାହାଯ୍ୟରେ ଆପଣ ପଇସା ଇନକମ୍ କରିପାରିବେ। ଏଇ ଦେଖନ୍ତୁ, ମୋର ଏଇଠି 4ଟା ଟାସ୍କ କମ୍ପ୍ଲିଟ୍ ହେଇଯାଇଛି, ମାନେ 7ଟା ପବ୍ଲିକ୍ ପୋଷ୍ଟ କରିଛି, 2ଟା ରିଲ୍ ପୋଷ୍ଟ କରିଛି, ସେଥିପାଇଁ ମୋର ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଏଠି ଦେଖ, ଲେଖା ହେଇଛି ଆଚିଭମେଣ୍ଟ। ଆଚିଭମେଣ୍ଟ କ'ଣ ସବୁ ଆପଣ ଟାସ୍କ କମ୍ପ୍ଲିଟ୍ କଲା ପରେ ଏଇଭଳି ସବୁ ମୋ 3ଟା ଲେବୁଲ୍ ପର୍ଯ୍ୟନ୍ତ ଆଚିଭମେଣ୍ଟ ମିଳିଛି। ଏଭଳି ଆପଣଙ୍କୁ ସବୁ ମିଳିବ। ଏଠି ଯେମିତି ଦେଇଛି, ଗୋଟେ ଭିଡ଼ିଓରେ ଯଦି ଆପଣଙ୍କର 1K view ହେଇଗଲା, ତାହେଲେ ଏଇ ଚ୍ୟାଲେଞ୍ଜଟା ଆପଣ ପାଇପାରିବେ। ତାପରେ ଷ୍ଟାର ଇଣ୍ଟରମିଡ଼ିଏଟ୍ ଚ୍ୟାଲେଞ୍ଜ, ଇଏ ବି କିଛି କ୍ରାଇଟେରିଆ ଅଛି। ତାପରେ କ୍ଲିକ୍ କଲା ପରେ ତୁମେ ଜାଣିପାରିବ। ଏଇଠି ଦେଇ କ୍ରାଇଟେରିଆ ଲେଖା ହେଇଛି। ଏହାପରେ ଏସବୁ ଗଲା ପରେ ଆପଣ ଦେଖିପାରିବେ ଆପଣ ଚ୍ୟାନେଲ୍ ମନିଟାଇଜ୍। ଏଇଠି ଇନସାଇଟ୍ ଦେଇଛି, ମାନେ ଆପଣଙ୍କର ଏଇ ମାସ ଭିତରେ କେତେ ଭ୍ୟୁ ଯାଇଛି। ମୋର ଏଠି 12,963 ଭ୍ୟୁ ଯାଇଛି, କେତେ ଏନଗେଜମେଣ୍ଟ ଯାଇଛି, ଆବାଉଟ୍ କେତେ ଇନକମ୍ ହେଇଛି। ମୋର ଷ୍ଟାରରୁ ଏର୍ନିଂ ହେଇଛି .2 dollar, $0.2 income ହେଇଛି। ଏଠି ଇନଷ୍ଟ୍ରକ୍ସନ୍ କେତେ ଆସିଛି, 672। ରିଲ୍ରେ କେତେ ଆଇଛି, ଏରି କେତେ ଅଛି, ଟୋଟାଲ୍ ଫଲୋଅର୍ କେତେ। ମୋର ଯେମିତି 2198 ଫଲୋଅର୍, 2198 ଫଲୋଅର୍ ଆପଣ ଏଠି ଦେଖୁଥିବେ। ତାପରେ କଣ୍ଟେଣ୍ଟ ମୁଁ କ'ଣ କ'ଣ ଦେଇଛି, କିଛି କମେଡ଼ି କ୍ଲିପ୍ ମୁଁ ପକାଇଥିନି। ତାପରେ ଏନଗେଜମେଣ୍ଟ ଆପଣ ବି ଦେଖିପାରିବେ। ଏଇଠି ଏନଗେଜମେଣ୍ଟ ଦେଲା ପରେ ଏଇଠି ଶେଷରେ ଅଛି ମନିଟାଇଜେସନ୍। ମୋର ଦେଖ, $0.2 ଇୟର୍ନିଂ ହେଇଛି। ମୋର କେବଳ ଷ୍ଟାର ମନିଟାଇଜେସନ୍ ଆକ୍ଟିଭ୍ ଅଛି, ପାର୍ଟନରସିପ୍ ଆକ୍ଟିଭ୍ ଅଛି, ସବସ୍କ୍ରିପସନ୍ ସେଟଅପ୍ ହେଇନି। ଏ ଯେଉଁ ଏଠି ଯେଉଁ ଲେଖା ହେଇଛି "Not yet to available content monetization store front", ଏଇ ଦୁଇଟି ମିଳିଗଲେ ଆପଣଙ୍କୁ ଅଧିକ ଇନକମ୍ ହେବ। ଏହିପରି ଭାବରେ ଆପଣ ଫେସବୁକ୍ରୁ ଇନକମ୍ କରିପାରିବେ। ଯଦି ଏହିପରି ଫେସବୁକ୍ରୁ ଇନକମ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଫଲୋ କରନ୍ତୁ।